ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଜେନାପୁର ଥାନା ଅନ୍ତର୍ଗତ ଲୁଣିବାର ମୌଜାର ଗଙ୍ଗେଇ ଡୁବୁରି ପାହାଡ଼ର ପାଦଦେଶରେ ପଡ଼ିଆରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି ଜେନାପୁର ପୋଲିସ। ଏହି ବିସ୍ଫୋରକ ଉକ୍ତ ପଡ଼ିଆରେ ମାଟି ତଳେ ପୋତାଯାଇଥିବା ଖବର ପାଇ ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ ଏବଂ ଜେନାପୁର ଥାନା ଅଧିକାରୀ ଶ୍ରାବଣ ମହାରଣା ପ୍ରମୁଖ ଉକ୍ତ ସ୍ଥାନକୁ ଠାବ କରିବା ସହ ବୋମା ନିଷ୍କ୍ରିୟକାରୀ ଦଳ ସହାୟତାରେ ଓ ଜେସିବି ମେସିନ୍ ସାହାଯ୍ୟରେ ଉକ୍ତ ସ୍ଥାନକୁ ଖୋଲିଥିଲେ। କେତେ ପରିମାଣର ବିସ୍ଫୋରକ ସେଠାରେ ଲୁଚାଯାଇଛି ଏବଂ କେଉଁମାନେ ଏଥିରେ ସଂଶ୍ଳିଷ୍ଟ, ସେ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ଆଗାମୀ ଦିନରେ ଖୁବ୍ ଶୀଘ୍ର ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।